ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନା ଆପଣଙ୍କର ସମସ୍ତ ଜମିକୁ ଆପଣମାନେ ଆପଣଙ୍କର ଭାଇମାନଙ୍କ ଭିତରେ କେମିତି ସମନ୍ୱୟ ଭାବରେ ଭାଗ ବାଣ୍ଟି ପାରିବେ ବା ପାର୍ଟିସନ କରିପାରିବେ on basis of mutual agreement, ସେ ବିଷୟରେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି, ଆପଣମାନେ କେମିତି ଆପଣଙ୍କର ଜମିକୁ ଆପଣଙ୍କର ସବୁ ଭାଇମାନଙ୍କ ଭିତରେ ସମନ୍ୱୟ ଭାବରେ ଭାଗ ବାଣ୍ଟି ପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ଆଗକୁ ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ବହୁତ ସହଜରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ସେ ବ୍ରାଉଜର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ Revenue and Disaster Management। Revenue and Disaster Management search କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ଟି ଆସିଯିବ। ଆର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ସେ revenue.odisha.gov.in website ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ୱେବସାଇଟ୍ଟି ଓପନ୍ ହେବ। ତାପରେ ତଳକୁ ସ୍କ୍ରଲ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ ଗୋଟେ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ପପଅପ୍ ଆସିବ, ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, odisharevenueservices.nic.in ର ୱେବସାଇଟ୍ ଓପନ୍ ହେଇଯିବ। ଏଠି ତଳକୁ ସ୍କ୍ରଲ୍ କଲା ପରେ ଲ୍ୟାଣ୍ଡ ରେକର୍ଡ ସର୍ଭିସେସ୍ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ ହବ। ଏଠି ଦେଖନ୍ତୁ, 3 ନମ୍ବର ଅପସନରେ ଅଛି Partition of land on mutual agreement। ଏଠି ଦେଖନ୍ତୁ, ପ୍ରୋସିଜର ମଧ୍ୟ ଦେଇଛି, ଆପଣମାନେ ସେ ପ୍ରୋସିଜର ଡାଉନଲୋଡ କରିକି ଦେଖିପାରିବେ କେମିତି କ'ଣ ପ୍ରୋସିଜର ଅଛି। ତାପରେ ଦେଖନ୍ତୁ, ଫି ଷ୍ଟ୍ରକ୍ଚରଟି ଦେଖିଦେବା, ଆମକୁ କେତେ କ'ଣ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଅଛି fee structure for partition on mutual agreement under section 19(1)(c) of OLR Act। ଏଠି ଦେଖନ୍ତୁ, ପୁରା ଲେଖା ହେଇଛି କେତେ କ'ଣ ଚାର୍ଜ ଲାଗିବ, ଆପ୍ଲିକେସନ ଫି କେତେ ଲାଗିବ, ୟୁଜର ଫି କେତେ ଲାଗିବ, ଡିମାର୍କେସନ କେତେ ଲାଗିବ, ସବୁ ଲେଖା ହେଇଛି। ଏତିକି ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆମେ ପୁଣି ଥରେ ସେ ୱେବସାଇଟକୁ ଫେରିଯିବା। ଏଠି ଦେଖନ୍ତୁ, ତା ସାଇଡରେ ଅଛି ORTPS time limit, ମାନେ ଆପଣଙ୍କର ଏ ପାର୍ଟିସନ ହେବା ପାଇଁ କେତେ ସମୟ ଲାଗିବ। ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କୁ 180 ଦିନ ଲାଗିବ। ତାପରେ ଅଛି ଦେଖନ୍ତୁ, ୱେବସାଇଟ୍ ଅଛି ତା ସାଇଡରେ, ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଆର ମଧ୍ୟ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ ହବ। ତାପରେ ଦେଖନ୍ତୁ, 4 ନମ୍ବର ଅପସନରେ ଅଛି Apply for partition of land on mutual agreement under section 19(1)(c) of OLR Act, ତା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ପ୍ରଥମେ ଆମକୁ ୟୁଜର ଭେରିଫିକେସନ କରିବା ପାଇଁ ପଡ଼ିବ। ଏଇଠି ପ୍ରଥମେ ଆପଣଙ୍କର ନାଁଟି ଏଣ୍ଟର କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଇଠି ଏଣ୍ଟର କରିବେ। ଇମେଲ ଆଇଡିଟି ଅପସନାଲ ଅଛି, ଆପଣ ନଦେଲେ ବି କିଛି ପ୍ରୋବ୍ଲେମ ନାହିଁ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ସେଇ ନମ୍ବରରେ ଗୋଟେ OTP ଆସିବ, ସେ OTP ଟି ଏଣ୍ଟର କରିବା। OTP enter କଲା ପରେ ଦେଖନ୍ତୁ, ଭେରିଫାଇ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ ହବ। ଏଠି ଦେଖନ୍ତୁ, ଲେଖା ଅଛି Application for partition of land holding on mutual agreement। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ। ଏଠି ଆପଣଙ୍କୁ ଆପଣଙ୍କର ଯେଉଁ ଜାଗାଟାକୁ ଆପଣମାନେ ପାର୍ଟିସନ କରିବେ, ସେଇଟା ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ସହକାରେ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଇଠି ସିଲେକ୍ଟ କରିବେ। ତାପରେ ଏଠି ଆପଣ ତହସିଲ ସିଲେକ୍ଟ କରିବେ। ତାପରେ ଆପଣଙ୍କର କେଉଁ ମୌଜାରେ ଅଛି, ସେଇଟା ଆପଣ ସିଲେକ୍ଟ କରିବେ ମୌଜାଟି। ଏଇଠୁ ମୌଜା ସିଲେକ୍ଟ କଲା ପରେ ଦେଖନ୍ତୁ, RI circle automatic ସେ ଆସିବ। ତାପରେ ଏଇଠୁ ଆପଣଙ୍କର ଖାତା ନମ୍ବରଟି ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ସହକାରେ ଦେଖେଇ ଦେଉଛି। ଖାତା ନମ୍ବରଟି ସିଲେକ୍ଟ କଲା ପରେ ଦେଖନ୍ତୁ, ତା ସାଇଡରେ କାହା ନାଁରେ ଅଛି ସେ ଜମିଟା, ପୁରା ତାର ବିବରଣୀ ଏଇଠି ଦେଖେଇଦେବ। ତାପରେ ଅଛି ଦେଖନ୍ତୁ, କୋ ସେରର 1 ଅଛି। ଏଇଠି ଆପଣମାନେ ଯେଉଁ ଯେଉଁ ବ୍ୟକ୍ତିଙ୍କ ସହିତ ଭାଗ କରିବେ ବା ଆପଣଙ୍କର ସବୁ ଭାଇଙ୍କର ଏଠି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଏଠି ଆପଣଙ୍କର ଡିଟେଲ୍ସ ଭରିବେ, ଆପଣଙ୍କର ନାଁ ଅଟୋମେଟିକ୍ ପଳେଇ ଆସିଥିବ। ତାପରେ ଆପଣଙ୍କର ବାପାଙ୍କ ନାଁ ଏଇଠି ଭରିବେ। ତାପରେ ଆପଣଙ୍କର ଭିଲେଜ ଏଇଠି ଭରିବେ। ତାପରେ ଆପଣଙ୍କର ଆଡ୍ରେସ୍ ଏଇଠି ଏଣ୍ଟର କରିବେ। ତାପରେ district, pincode, state, email ID ଆଉ ମୋବାଇଲ ନମ୍ବର ଏଇଠି ଏଣ୍ଟର କଲା ପରେ ତାପରେ ଅଛି ଦେଖନ୍ତୁ, ଏଡ୍ କୋ ସେରର ଉପରେ କ୍ଲିକ୍ କଲେ ପୁଣି ଥରେ ଆପଣମାନଙ୍କୁ ଏମିତି କୋ ସେରର 2 ବୋଲି ଗୋଟେ ଅପସନ୍ ଆସିବ। ସେଇଠି ମଧ୍ୟ ଏମିତି ନାଁ, ଫାଦର୍ସ ନେମ୍, ଆଡ୍ରେସ୍ ସବୁ ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସିବ। ସେଇଠି ମଧ୍ୟ ତାଙ୍କର ଡିଟେଲ୍ସ ସବୁ ଏଣ୍ଟର କରିବେ। ଆପଣଙ୍କର ଯେତେ ଜଣ ଭାଇଙ୍କ ମଧ୍ୟରେ ଭାଗ କରିବାର ଅଛି, ଏଡ୍ କୋ ସେରର ଉପରେ କ୍ଲିକ୍ କରିକି ଆପଣମାନେ ସମସ୍ତଙ୍କର ଡିଟେଲ୍ସ ଏଠି ଫିଲ୍ଅପ୍ କରିନେବେ। ତାପରେ ଅଛି ଦେଖନ୍ତୁ, ଅପଲୋଡ଼ ଡକ୍ୟୁମେଣ୍ଟ ଅଛି। ଏଠି ଅପଲୋଡ଼ ଡକ୍ୟୁମେଣ୍ଟରେ କ'ଣ କ'ଣ ଅପଲୋଡ଼ କରିବା ପାଇଁ ପଡ଼ିବ ଦେଖନ୍ତୁ। ପ୍ରଥମେ ଅଛି ନା mutual or family partition document ଅଛି। ଏଇଟା କ'ଣ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଆପଣଙ୍କର ସବ୍ ରେଜିଷ୍ଟର ଅଫିସ୍ ଯାଇକି ଆପଣମାନଙ୍କୁ ସେଇଠି ଗୋଟେ ଏଫିଡେଭିଟ୍ ବନାଇବା ପାଇଁ ପଡ଼ିବ ନା ଆପଣଙ୍କର କେତେ ଜମି ଅଛି, ସେ ଜମିକୁ ଆପଣମାନେ କେତେ ଭାଇଙ୍କ ମଧ୍ୟରେ କେମିତି କେମିତି ଭାଗ କରିବେ, ସେ ସବୁ ସେଇଠି ଏଫିଡେଭିଟ୍ ବନାଇବେ। ସେ ଏଫିଡେଭିଟ୍ଟା ଆଣିକି ଏଠି ଆପଣ ମ୍ୟୁଚୁଆଲ ଅର୍ ଫ୍ୟାମିଲି ପାର୍ଟିସନ୍ ଡକ୍ୟୁମେଣ୍ଟରେ ଚୁଜ୍ ଫାଇଲ୍ କରିକି ଅପଲୋଡ଼ କରିବେ। ତାପରେ ଆଉ ଗୋଟେ କ'ଣ ଅଛି ଦେଖନ୍ତୁ, ଟ୍ରେସ୍ ମ୍ୟାପ୍। ଏ ଟ୍ରେସ୍ ମ୍ୟାପ୍ଟା କିଏ ବନେଇଥାଏ ନା ଆପଣଙ୍କ ଅଞ୍ଚଳର ଯିଏ RI ବା ଅମିନ ଥାନ୍ତି, ସେ ଆପଣଙ୍କର ଜାଗାକୁ ଆସିବେ, ସେଇଠି ଦେଖିକି କାହାକୁ କେତେ ଭାଗ ମିଳିବ ସେଇଟା ଆପଣଙ୍କୁ ଗୋଟେ ମ୍ୟାପ୍ ବନେଇକି ଦେବେ। ତାପରେ ସେ ମ୍ୟାପ୍ଟା ମଧ୍ୟ ଏଠି ଚୁଜ୍ ଫାଇଲ୍ କରିକି ଆପଣ ଅପଲୋଡ଼ କରିବେ। ମ୍ୟାପ୍ ଅପଲୋଡ଼ କଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ ଏଣ୍ଟର କ୍ୟାପଚା ଅଛି। ଏଠି ଆପଣମାନେ ଏ କ୍ୟାପଚାରେ ଫିଲ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଶୋ କରିବ। ତାପରେ ତାକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରି ନେଇ ସାରିଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କଲା ପରେ ତାପରେ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ଅପସନ୍ ଆସିବ। ସେ ଫି ପେମେଣ୍ଟ ଆପଣମାନେ କରିଦେବେ। ତାପରେ ଆପଣମାନଙ୍କୁ ଗୋଟେ ଫାଇନାଲ ଆପ୍ଲିକେସନ୍ ଫର୍ମ ଗୋଟେ ଆସିବ, ଆକ୍ନୋଲେଜମେଣ୍ଟ ଫର୍ମଟି। ସେଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଡେଟ୍, ସମସ୍ତଙ୍କର କୋ-ସେୟାରଙ୍କ ନାଁ ଥିବ ସେଥିରେ, ଆଉ କେଉଁ ଜମିକୁ ଆପଣମାନେ ଭାଗ କରିବା ପାଇଁ ଆପ୍ଲାଏ କଲେ ସେଇଟା ବି ସେଠି ଲେଖା ହେଇଥିବ। ସେଇଟାକୁ ଆପଣମାନେ ପ୍ରିଣ୍ଟ କରି ରଖିଦେବେ, ସେଇଟା ଆପଣମାନଙ୍କୁ ଫ୍ୟୁଚରରେ କାମ ଆସିବ। ସେତିକି ହେଲା ପରେ ଆପଣଙ୍କର ପାର୍ଟିସନ୍ ପାଇଁ ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ସେ ଆପ୍ଲିକେସନଟି ଆପଣଙ୍କର ତହସିଲ ଅଫିସକୁ ଯିବ। ସେ ତହସିଲ ଅଫିସ ଗଲା ପରେ ସେମାନେ ଭେରିଫାଇ କରିକି ଆପଣଙ୍କର ପାର୍ଟିସନଟାକୁ ଆପ୍ରୁଭ୍ କରିବେ। ପାର୍ଟିସନଟି ଆପ୍ରୁଭ୍ ହେଲା ପରେ ଆପଣମାନେ ଅନଲାଇନରେ ତାର RORଟି ଚେକ୍ କରିପାରିବେ। ଯଦି ଆପଣମାନେ ROR କେମିତି ଅନଲାଇନରେ ଚେକ୍ କରିବା ଜାଣିନାହାନ୍ତି, ସେ ଭିଡ଼ିଓ ମଧ୍ୟ ମୁଁ ବନେଇ ଦେଇଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ତ ତାର ନକ୍ସା ଯଦି କେମିତି ଚେକ୍ କରିବେ ସେଇଟା ବି ଜାଣିନାହାନ୍ତି, ତାହେଲେ ନକ୍ସା ବି କେମିତି ଅନଲାଇନରେ ଚେକ୍ କରାଯାଏ ସେଇଟା ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି ନା ଆପଣମାନେ କେମିତି ଅନଲାଇନରେ ପାର୍ଟିସନ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।